28/10/2023 ମସିହାରେ ଖଣ୍ଡଗ୍ରାସ ରାହୁ ଚନ୍ଦ୍ରଗ୍ରହଣ କରୁଛନ୍ତି।
ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଉ କିଛି ଦିନ ପରେ ଆସିବ କୁମାରୀମାନଙ୍କ ଉତ୍ସବ କୁମାର ପୂର୍ଣ୍ଣିମା। ଏ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ପଡ଼ୁଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଅନେକ ଲୋକ ଯେ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ପାଳନ ହେବ କି ନାହିଁ। ତେବେ ଏହାର ସତ୍ୟାସତ୍ୟ କ'ଣ ଏବଂ କିପରି ପାଳନ ହେବ କୁମାର ପୂର୍ଣ୍ଣିମା, ତାକୁ ଆମେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। ସେ ଆପଣମାନଙ୍କୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କହିବେ। ଚାଣକ୍ୟକୁ ସ୍ୱାଗତ। ଏଥର ଯେଉଁ କୁମାର ପୂର୍ଣ୍ଣିମା ପଡ଼ୁଛି, ଏଥର ଚନ୍ଦ୍ର ଗ୍ରହଣ ଯେଉଁ ପଡ଼ୁଛି କୁମାର ପୂର୍ଣ୍ଣିମାରେ, ଏଥର ବହୁତ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି କୁମାର ପୂର୍ଣ୍ଣିମା ପାଳନ ହେବ କି ନାହିଁ। ସୋସିଆଲ ମିଡ଼ିଆରେ ଆପଣ ବି ଦେଖୁଥିବେ ଯେ ବିଭିନ୍ନ ପ୍ରକାର ଯେଉଁ ଭାଇରାଲ ହେଉଛି, ଏଥର ସବୁ କୁମାର ପୂର୍ଣ୍ଣିମା ପାଳନ ହେବ ନାହିଁ, କିଏ କହୁଛି ପାଳନ ହେବ। ତ ଏହାର ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ, 28/10/2023 ମସିହାରେ ଖଣ୍ଡଗ୍ରାସ ରାହୁ ଚନ୍ଦ୍ରଗ୍ରହଣ କରୁଛନ୍ତି। ଯାହା ଆମମାନଙ୍କର ବିଚାର ଅଛି, ଯାହା ପଞ୍ଜିକାରମାନେ ବିଚାର କରିଛନ୍ତି, 4ଟା ଠାରୁ 2ଟା ପର୍ଯ୍ୟନ୍ତ, ପାଖାପାଖି ରାତି 4ଟା 4 ମିନିଟ୍ 32 ସେକେଣ୍ଡରୁ ଆପଣଙ୍କର ସେଇଟା ରହିବ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଏବଂ ଏହି ସମୟରେ ପାକତ୍ୟାଗ ମନା ନିଷେଧ କରାଯାଇଛି। ଯେତେବେଳେ ସୂତକ କାଳ ବୋଲି ତାକୁ କୁହାଯାଏ, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗେ ସୂତକ କାଳରେ, ସେହି ସମୟରେ ଆମକୁ ପାକ ନିଷେଧ କରାଯାଇଛି। ଶୁଷ୍କ ଦ୍ରବ୍ୟରେ ବା ଶୁଖିଲା ପଦାର୍ଥରେ ଚନ୍ଦ୍ରଙ୍କୁ ପୂଜା କରାଯାଇପାରିବ ଏବଂ ନୈବେଦ୍ୟ ମଧ୍ୟ କରାଯାଇପାରିବ। କିନ୍ତୁ ଏଇ 4ଟା ଠାରୁ ରାତି ପର୍ଯ୍ୟନ୍ତ ପାକତ୍ୟାଗ ବା ଅନ୍ନ ଭୋଜନ, ଆଜି ରନ୍ଧନ ଖାଦ୍ୟକୁ ମନା କରାଯାଇଛି। ଶୁଷ୍କ ଖାଦ୍ୟ ଖାଇ ଏବଂ ଶୁଷ୍କ ଦ୍ରବ୍ୟରେ ଆମେ ପୂଜା କରିପାରିବା। କୁମାର ପୂର୍ଣ୍ଣିମା ସେଦିନ ପାଳନ କରାଯାଇପାରିବ। କିନ୍ତୁ ଏଇଠି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଚାଣକ୍ୟ ଟିଭି ମାଧ୍ୟମରେ ଦେଖୁଛନ୍ତି, ଯେ ସୂତକ ସମୟରେ ଶୁଷ୍କ ଦ୍ରବ୍ୟ, ସବୁବେଳେ ଶାସ୍ତ୍ର କହୁଛି ଶୁଷ୍କ ଦ୍ରବ୍ୟ, ଶୁଖିଲା ଦ୍ରବ୍ୟ ସେଥିରେ ଦେଇ ଆପଣ ଚନ୍ଦ୍ରକୁ ପୂଜା କରିପାରିବେ, ନୈବେଦ୍ୟ ଅର୍ପଣ କରିପାରିବେ। କିନ୍ତୁ ରାନ୍ଧିବା ଖାଦ୍ୟ, ଯେଉଁ ରନ୍ଧନ ଖାଦ୍ୟ ଅଛି, ତାକୁ ଆପଣ ଦେଇପାରିବେ ନାହିଁ। ଏବଂ ସେ ରନ୍ଧନ ଖାଦ୍ୟ 4ଟା ପୂର୍ବରୁ ଏବଂ ଦେବ କାର୍ଯ୍ୟ ଆଦି ମଧ୍ୟ ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ନୀତିନିଷ୍ଠା ହେଉଛି, ଆମେ ଠିକ୍ ସମୟରେ ସେଦିନ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ଆଶ୍ୱିନ ପୂର୍ଣ୍ଣିମା ଆମେ କହୁଛେ, ସେଇ ସମୟରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟେ ଚକ୍ର ବୁଲା ନୀତି ଅଛି, ସୁଦର୍ଶନ ଚକ୍ର ଚାରି ଆଶ୍ରମକୁ ଯିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ମଧ୍ୟ, ଏ ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଭିତରେ ସରିବ। ଏବଂ ଯେଉଁ ସମୟରେ ଗ୍ରହଣ ଲୋକ ଲାଗୁଛି ଏବଂ ତାହା ରାତ୍ରକାଳରେ ଅଛି, ଏବଂ ସେଥିପାଇଁ ଆପଣମାନେ ସମସ୍ତେ ଯେଉଁମାନେ ସନ୍ଧ୍ୟା ବନ୍ଦନ କରିବେ, ନୈବେଦ୍ୟ ଅର୍ପଣ କରିପାରିବେ, କିନ୍ତୁ ଶୁଖିଲା ଦ୍ରବ୍ୟ ଆପଣ ଅର୍ପଣ କରିବେ ଏବଂ କୌଣସି ରନ୍ଧନ ଖାଦ୍ୟ ବା ରନ୍ଧନ ଦ୍ରବ୍ୟ ଦେଇପାରିବେ ନାହିଁ। ଆଚ୍ଛା, ଏଇଠି ମଧ୍ୟ ଅନେକମାନଙ୍କର ପ୍ରଶ୍ନ ଆସେ, ରାନ୍ଧିବା ଖାଦ୍ୟ ଦେଲେ କ'ଣ ଅସୁବିଧା ହୁଏ? ଯେହେତୁ ଆମେ ଜଣେ ସନାତନୀ ଧର୍ମରେ, ଆମେ ସନାତନକୁ ଧର୍ମକୁ ବିଶ୍ୱାସ କରୁ, ଆମେ ବିବାଦ ବାଦ ଏ କିଏ କାହା ବିଚାରକୁ, ଆମେ କାହା ବିଚାର ସହିତ ଆମର ସମ୍ବନ୍ଧ ନାହିଁ। ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି, ଯେଉଁମାନେ ଏଗୁଡ଼ିକୁ ବିଶ୍ୱାସ ରଖନ୍ତି, ଆପଣଙ୍କୁ ଜାଣି ରଖିବା ଦରକାର, ଗ୍ରହଣ ସମୟରେ ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର କିରଣ ରାଶି ବା ଉଦୟ ଅସ୍ତ ଭିତରେ ଆମ ଶରୀର ଉପରେ ଅନେକ ପ୍ରଭାବ ପଡ଼େ। ରାତ୍ରିରେ ପ୍ରଭାବ ଯେମିତି ଅଛି, ପୂର୍ଣ୍ଣିମାରେ ଯେମିତି ଆପଣଙ୍କର ଜୁଆର ଭଟ୍ଟା ଯେମିତି ନଦୀରେ ଅଛି, ସମୁଦ୍ରରେ ଅଛି, ଠିକ୍ ସେହିପରି ଭାବରେ ମଧ୍ୟ ଆମର ଶରୀରରେ ମଧ୍ୟ ତାପମାତ୍ରା ଅନୁସାରେ ତାହା ଅଛି। ଏହା ବୈଦିକ ଋଷିମାନଙ୍କର କଥା ଏବଂ ଯେଉଁମାନେ ଏ କଥାକୁ ପ୍ରଚଳନ କରିଛନ୍ତି, ଋଷିମାନେ କରିଛନ୍ତି, ଆମର କଲ୍ୟାଣ ପାଇଁ, ମାନବର କଲ୍ୟାଣ ଅର୍ଥରେ କରିଛନ୍ତି। ତେଣୁ ଆମେ ୟାକୁ ମାନିଲେ ଆମ ନିଜ ପାଇଁ ଭଲ ହେବ ଏବଂ ଆମ ସମାଜ, ସନାତନ ଧର୍ମର ସଂସ୍କୃତି ପରମ୍ପରା ଯାହା ଯେଉଁ ଚଳି ଆସୁଛି, ଏଥିରେ ଖାଇବାକୁ କାହାକୁ ନିଷେଧ କରାଯାଇନି। ଆପଣ ସବୁବେଳେ ଏଇଠି ମନେ ରଖିଥାନ୍ତୁ, ଏଠିରେ ଏଇ ସମୟରେ ଆପଣ ଭୋଜନ କରିବାକୁ ମନା କରାଯାଇନି। ଆତୁର, ରୋଗୀ, ବୃଦ୍ଧ, ବାଳକ ଏମାନଙ୍କୁ ସମସ୍ତଙ୍କୁ ଭୋଜନ କରିବା ପାଇଁ କରିଛି। ଅନ୍ତତଃ ପକ୍ଷେ ଅନେକ ସମୟରେ ଦେଖାଯାଇଛି ଅନେକ ଲୋକ ଖାଇ ଖାଇ ମରିଛନ୍ତି।
ଅଖିଆ ପେଟରେ ମରିବା ଲୋକ ସଂଖ୍ୟା କମ୍, ବରଂ ଆମେ ଅନେକ ରୋଗଗ୍ରସ୍ତ ହେଇଛି ଖାଇବା ଦ୍ୱାରା, ଅନେକ ଖାଦ୍ୟ ଖାଇବା ଦ୍ୱାରା। ତେଣୁ ଆମେ ଖାଇ ଖାଇ ମୃତ୍ୟୁବରଣ କରୁଛୁ। ଅନାହାର ମୃତ୍ୟୁ ବହୁତ କମ୍ ଅଛି। ଏବଂ ଅନାହାରର ମୃତ୍ୟୁଟା ଆମେ ଗୋଟାଏ ଦିନ ଅଧଘଣ୍ଟା 40 ମିନିଟ୍ ଖାଇ ନଦେଲେ ବା 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ନ ଖାଇଲେ ଯେ ଆମେ ମୃତ୍ୟୁବରଣ କରିବା ତାହା ନୁହଁ। ଆମେ ବି ଶୟନ କରି ଅନେକ ସମୟରେ ଯେଉଁମାନେ ଆପଣଙ୍କର ମହିମା ଧର୍ମ ଉଲ୍ଲେଖ କରନ୍ତି, ସେମାନେ ସୂର୍ଯ୍ୟ ସବୁ ଅସ୍ତ ପରେ କିଛି ଭୋଜନ କରନ୍ତିନି, ତ ସେମାନେ ବଞ୍ଚିଛନ୍ତି। ତେଣୁ ଇଏ ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଯେଉଁମାନେ ୟାକୁ ବିରୋଧ କରିବେ ବା ବିରୋଧ କରୁଛନ୍ତି, ସେଟା ତାଙ୍କ ବିଚାର, ଆମେ ସେ ବିଚାରରେ କିଛି ଯିବାନି। ମୋତେ ଭଲ ଲାଗୁଛି, ମୋ ସନାତନ ଧର୍ମ ମୋତେ ଭଲ ଲାଗୁଛି, ମୁଁ ପାଳନ କରିବି। ଯାହାକୁ ପାଳନ କରୁଛି, ମୁଁ ସେଥିରେ ଆଦୌ ପ୍ରବେଶ କରିବି ନାହିଁ।
ଆମର ଯେଉଁ କୁହାଯାଉଛି, ବର୍ତ୍ତମାନ ଆମର ଓଡ଼ିଶାରେ ଦୁଇଟି ପଞ୍ଜିକା ଚାଲୁଛି, ଶ୍ରୀ ଜଗନ୍ନାଥଙ୍କ ପାଞ୍ଜି ଏବଂ ମା ବିରଜାଙ୍କ ପାଞ୍ଜି। ଏ ଦୁଇଟି ପାଞ୍ଜିରେ କିଭଳି ରହିଛି? ଶ୍ରୀ ଜଗନ୍ନାଥଙ୍କ ପାଞ୍ଜିରେ କେତେବେଳେ ରହିଛି ଏବଂ ମା ବିରଜାଙ୍କ ପଞ୍ଜିକାରେ କ'ଣ ରହିଛି?
ପ୍ରାୟ ସମାନ ଅଛି, କୌଣସି ପ୍ରଭେଦ ନାହିଁ। ବିରଜା ଆଉ ଜଗନ୍ନାଥ ପାଞ୍ଜିରେ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଆମର ମାତ୍ର 2-4 ଏପଟ ସେପଟ ମିନିଟ୍ ସେକେଣ୍ଡର ଅଛି, କିନ୍ତୁ କୌଣସି ପ୍ରଭେଦ ନାହିଁ, ସମାନ ବ୍ୟବସ୍ଥା ଅଛି, ସମାନ କଥା ମଧ୍ୟ ଅଛି।
ଆଉ ଗୋଟେ କଥା ଉଠୁଛି ଯେ ଯେତେବେଳେ କୁମାରୀମାନେ କୁମାର ପୂର୍ଣ୍ଣିମା ପାଳନ କରିବେ, ସେତେବେଳେ ଚାନ୍ଦକୁ ପୂଜା କରନ୍ତି, ବିଶେଷ ଭାବେ ଚଉରା ମୂଳେ ଚାନ୍ଦକୁ ପୂଜା କରନ୍ତି। ସେଇ ସମୟଟା କେତେବେଳେ କଲେ ତାଙ୍କ ପାଇଁ ଶୁଭଫଳ ହେବ?
ଦେଖନ୍ତୁ, ସନ୍ଧ୍ୟା ସମୟଟା ଆମର ସବୁବେଳେ ପୂଜନ ହୁଏ ଏବଂ ସନ୍ଧ୍ୟା ସମୟରେ ପୂଜନ କରିବା। ଆମେ ରାତ୍ରି 2ଟା ପରେ ଯେଉଁ ଲାଗୁଛି ଯେଉଁ ସମୟରେ, ସେ ସମୟରେ ଆମକୁ ଦୃଶ୍ୟମାନ ବିଶେଷ ଭାବରେ ଖଣ୍ଡଗ୍ରସ୍ତ ହେବ, ଅଳ୍ପ ଗ୍ରହ ହେବ, ତେଣୁ ସ୍ପର୍ଶ ଦୋଷ ରହିବ, ପୂର୍ଣ୍ଣ ଭାବରେ ନୁହେଁ। ତେଣୁ ସେଥିପାଇଁ ଆପଣ ଯେଉଁ ସନ୍ଧ୍ୟା ସମୟରେ ଯେମିତି ପୂଜା କରୁଥିଲେ ସେମିତି କରିପାରିବେ। କିନ୍ତୁ ଶୁଖିଲା ସବୁବେଳେ ମନେ ରଖିଥାନ୍ତୁ, ଆମେ ଶୁଷ୍କ ଦ୍ରବ୍ୟ ଦ୍ୱାରା ବା ଫଳରେ ଏବଂ ଶୁଖିଲା ଦ୍ରବ୍ୟରେ ଫଳ ଦେଇପାରନ୍ତି ଏବଂ ଫଳ ଆଦିରେ ପୂଜା କରିପାରିବେ। ଯେଉଁପରି ଭାବରେ ଆମେ ଆଗରୁ ଯେଉଁ ଚାନ୍ଦ ବନ୍ଦେଇକି ବନ୍ଦାପନା ପିଠା କରି କରୁଥିଲେ, ସେଇଟା କରାଯିବାକୁ ମନା କରାଯାଉଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କୁମାର ପୂର୍ଣ୍ଣିମା ଚଳିତ ବର୍ଷ ପାଳନ ହେବ, କିନ୍ତୁ ଶୁଖିଲା ଖାଦ୍ୟ ଦ୍ୱାରା ପାଳନ ହେବ। ପିଠା ପଣା କୌଣସି ରୋଷେଇ ସାମଗ୍ରୀ କି ଖାଦ୍ୟ ଦ୍ୱାରା ଚଉରା ମୂଳେ ବା ଚାନ୍ଦକୁ ପୂଜା କରାଯିବ ନାହିଁ। ଶୁଖିଲା ଭୋଗ ଦ୍ୱାରା ଆପଣମାନେ ଚାନ୍ଦକୁ ପୂଜା କରିପାରିବେ ଏବଂ କୁମାର ପୂର୍ଣ୍ଣିମା ପାଳନ କରିପାରିବେ। ଭଦ୍ରକରୁ ରାଜେଶ ଚାଣକ୍ୟ।